ଲୋକଙ୍କ ସହ ଯୋଡ଼ି ହେଲା ସିଏମ୍ଓ। ଏଣିକି ମୋ ସରକାରରେ ହେବ ଜନ ଅଭିଯୋଗ ଶୁଣାଣି। ଆସନ୍ତା ମାସରୁ ଜୋରଦାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚଳଚଞ୍ଚଳ ପୁରା ଶାସନକଳ। ଲୋକଙ୍କ ସହ ସିଧା ସମସ୍ୟା ଶୁଣିବାକୁ ନବୀନ ଦେଉଛନ୍ତି ପ୍ରାଧାନ୍ୟ। ବିଭାଗୀୟ ମନ୍ତ୍ରୀଙ୍କ ମତ, ଗ୍ରାଉଣ୍ଡକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଦାବି ଶୁଣି ମୁଖ୍ୟମନ୍ତ୍ରୀ ତୁରନ୍ତ ନେଉଛନ୍ତି ନିଷ୍ପତ୍ତି। ଗ୍ରାଉଣ୍ଡରେ ସମୀକ୍ଷା, ଚୁଟକିରେ ହେଉଛି ସମସ୍ୟାର ସମାଧାନ, ଘୋଷଣା ହେଉଛି ଅନୁଦାନ। ଏପଟେ ଅତିରିକ୍ତ ବଜେଟ୍ ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। କେଉଁ ବିଭାଗର କେତେ ଆବଶ୍ୟକ, ଚିଠି ଲେଖି ତଥ୍ୟ ମାଗିଲା ଅର୍ଥ ବିଭାଗ। ଜୁଲାଇ 31 ସୁଦ୍ଧା ଡିମାଣ୍ଡ ପଠାଇବାକୁ ନିର୍ଦ୍ଦେଶ। ଫୋକସ୍ରେ ଚାଷୀ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ମହିଳା ସଶକ୍ତିକରଣ। ଝଲସିବ ଗୁପ୍ତେଶ୍ୱର ପୀଠ, ପ୍ରାକୃତିକ ସୌନ୍ଦର୍ଯ୍ୟ କୂଳରେ ହେବ ରୂପାନ୍ତରଣ। 20 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 3ରେ ପରିଦର୍ଶନ କରିଥିଲେ 5ଟି ସଚିବ। କୋରାପୁଟବାସୀ ଖୁସି। ସେପଟେ ଢେଙ୍କାନାଳ ବିକାଶ ନକ୍ସା, 5ଟି ସଚିବଙ୍କ ସମୀକ୍ଷା। ସିଦ୍ଧ ବଳରାମଜୀଉ ମନ୍ଦିର ରୂପାନ୍ତରଣ, ବଦଳିବ ସାପୁଆ ଡ୍ୟାମ୍ ରୂପ। ମେଡାଲ ପାଇଁ ଖେଳିବାକୁ କ୍ରୀଡ଼ାବିତ୍କୁ ପରାମର୍ଶ। ସମ୍ପର୍କୀୟଙ୍କ ଗୁଳିମାଡ଼ରେ ବାପା ମୃତ, ଝିଅ ଗୁରୁତର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଛକ ନିକଟରେ ଘଟଣା। ମୃତକ କୁମଣ୍ଡ ଗାଁର ବିଜୟ ବେହେରା। ଗୁରୁତର ଝିଅ ହସ୍ପିଟାଲରେ ଭର୍ତ୍ତି, ଜଣେ ଗିରଫ, ପୋଲିସର ତଦନ୍ତ ଜାରି। ବାହାନଗା ଟ୍ରେନ୍ ଟ୍ରାଜେଡି, 7 ରେଳ କର୍ମଚାରୀ ନିଲମ୍ବିତ। ଗିରଫ ଅଧିକାରୀଙ୍କ ସହ ଅନ୍ୟ 4 ଜଣ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ଷ୍ଟେସନରେ ଡିଆର୍ଏମ୍ ଏବଂ ଜିଏମ୍ଙ୍କ ତଦନ୍ତ। ସେପଟେ ଆସିଲା ସାଂଘାତିକ ଅଭିଯୋଗ, ଟ୍ରେନ୍ ଚଳାଇବା ବେଳେ ଶୋଇପଡୁଛନ୍ତି ଲୋକୋ ପାଇଲଟ। ଖାଲି ପଡ଼ିଛି ପଦବୀ, ଡବଲ ସିଫ୍ଟ କରୁଛନ୍ତି କର୍ମଚାରୀ। ମୌସୁମୀରେ ବର୍ଷାର ଅଭାବ, ପିଛା ଛାଡୁନି ଗରମ ଗୁଳୁଗୁଳି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 64% ନିଅଣ୍ଟିଆ ବର୍ଷା ରେକର୍ଡ। ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ 68% କମ୍ ବର୍ଷା। ଆଶା ଆଶଙ୍କାରେ ଧାନ ଚାଷ। ଏପଟେ ଉତ୍ତର ଭାରତରେ ଜଳପ୍ରଳୟ, ହିମାଚଳରେ ସୁଧୁରୁଛି ସ୍ଥିତି। ଉତ୍ତରାଖଣ୍ଡକୁ ରେଡ୍ ଆଲର୍ଟ। ଉଛୁଳୁଛି ଯମୁନା, ଉବୁଟୁବୁ ଦିଲ୍ଲୀ। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ଜଳସ୍ତର। ପିଲାଙ୍କ ପାଇଁ ଘାତକ ହେଉଛି ଘର ଭିତର ପ୍ରଦୂଷଣ। 100 ପିଲାରେ 70 ହେଉଛନ୍ତି ରୋଗର ଶିକାର। ଇମ୍ୟୁନିଟି କମାଉଛି ଅଗରବତୀ, ଗ୍ୟାସ୍ ଚୁଲା, ଫିନାଇଲ୍, ଘର ସଫା ଲିକ୍ୱିଡ୍। ଶ୍ୱାସ ସହ ବଢୁଛି ହୃଦଘାତ ଆଶଙ୍କା। ବୟସ୍କଙ୍କୁ ବି ବିପଦ। ଶିଶୁ ରୋଗ ବିଶେଷଜ୍ଞଙ୍କ ସାଂଘାତିକ ତଥ୍ୟ, ସଚେତନ ହେବା ସହ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ପରାମର୍ଶ।